କଟକରେ 25 ଲକ୍ଷ ଟଙ୍କା ସାଇବର ଠକେଇର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି କମିଶନରେଟ୍ ପୁଲିସ। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମର୍କତନଗର ପୁଲିସ। 3 ଜଣ ଅଭିଯୁକ୍ତଙ୍କୁ କୋଲକାତାରୁ ଗିରଫ କରାଯାଇଥିବା ବେଳେ ସାଲେପୁରରୁ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 95,000 ଟଙ୍କା, ସୁନା ଚେନ୍ ଓ ବାଇକ୍ ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ବିଏସ୍ଏନ୍ଏଲ୍ କର୍ମଚାରୀ ଥିବା ମଧ୍ୟ ସୂଚନା ମିଳିଛି। ମର୍କତନଗର ଅଞ୍ଚଳର ଶାଲିନୀ ଦାସଙ୍କ ଜମା ଖାତାରେ 25 ଲକ୍ଷ ଟଙ୍କା ଥିଲା। ଏଥିରେ ନେଟ୍ ବ୍ୟାଙ୍କିଂ ସୁବିଧା ଥିବାରୁ ସାଇବର ଠକ ରାକେଟ ବ୍ୟାଙ୍କରେ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଜାଲ କାଗଜପତ୍ର ଦେଇ ବିଏସ୍ଏନ୍ଏଲ୍ ଅଫିସରୁ ଇସ୍ୟୁ କରାଇ ନେଇଥିଲେ। ଆଉ ଭିନ୍ନ ଭିନ୍ନ ଫେକ୍ ଆକାଉଣ୍ଟକୁ 25 ଲକ୍ଷ ଟଙ୍କା ଟ୍ରାନ୍ସଫର କରାଇ ନେଇଥିଲେ। ନଭେମ୍ବର 27, 28 2 ଦିନ ମଧ୍ୟରେ ଏହି ଟଙ୍କା ଟ୍ରାନ୍ସଫର ହୋଇଥିଲା। ଟଙ୍କା ଗାୟବ ନେଇ ଡିସେମ୍ବର 18ରେ ଜାଣିବା ପରେ ଶାଲିନୀ ଦାସ ଏନେଇ ମର୍କତନଗର ଥାନାରେ ମାମଲା ରୁଜୁ କରିଥିଲେ। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି commissionerate police.
In that particular case, we have arrested three persons from Calcutta and ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ଅଣାଯାଇଥିଲା। ଦୁଇ ଜଣ ଲୋକ ଏଇଠୁ ସାଲେପୁରରୁ ବିଏସ୍ଏନ୍ଏଲ୍ ଏମ୍ପ୍ଲୟିଜ୍, ସେମାନଙ୍କୁ ଆରେଷ୍ଟ କରାଯାଇଛି।